ଗ୍ରୀନ୍ ଜୋନ୍ ଜିଲ୍ଲାରୁ ହଟିପାରେ ଲକଡାଉନ୍। 12 ଜିଲ୍ଲାରେ 5% ତଳେ କରୋନା ସଂକ୍ରମଣ ହାର। 11 ଜିଲ୍ଲାରେ 100 ତଳେ ଦୈନିକ କେସ୍। ଗତ 24 ଘଣ୍ଟାରେ 6019 ନୂଆ ଆକ୍ରାନ୍ତ, 43 ମୃତ। ଗଞ୍ଜାମରେ ଘରେ ଘରେ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ପରିବହନ ବେଳେ କଣ୍ଟେନରରୁ ଲିକ୍ ହେଲା ଅମ୍ଳଜାନ। କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନରେ ଅକ୍ସିଜେନ୍ ଲିକ୍। ଝାରସୁଗୁଡ଼ାରୁ ଯାଉଥିଲା ରାୟଗଡ଼ା। ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର ଚେଷ୍ଟା ଜାରି। ଟିକା ମିଳିନି, ଆସିଲା ଭ୍ୟାକ୍ସିନେସନ ସାର୍ଟିଫିକେଟ୍। ଭୋପାଳରେ ଅଭାବନୀୟ ଦୃଶ୍ୟ। ଟିକା ନେବାକୁ ହୋଇଥିଲା ସ୍ଲଟ୍ ବୁକିଂ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କାଲିମେଳାରେ ରେକର୍ଡ ଭାଙ୍ଗିଲା ତୈଳ ଦର। ପେଟ୍ରୋଲ ଲିଟର 102 ଟଙ୍କା 36 ଏବଂ ପ୍ରିମିୟମ ପେଟ୍ରୋଲ 105 ଟଙ୍କା 51 ପଇସା। ମହଙ୍ଗା ମାଡ଼ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।